ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ବିଶ୍ଵାସ, ଆସ୍ଥା ଓ ଆତ୍ମପ୍ରତ୍ୟୟ। ବିଶ୍ଵାସ, ଆସ୍ଥା ଓ ଆତ୍ମପ୍ରତ୍ୟୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ପୁରୀର କୁମାର ଭାଇ କୁମାର ଚନ୍ଦ୍ର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। କୁମାର ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ବନ୍ଦେ ମାତରମ୍। ଯୁଗାବତାର ମହାଯୋଗୀ ପରମପ୍ରଭୁ ଶ୍ରୀ ଅରବିନ୍ଦ ଓ ମହାଶକ୍ତି ମହାମାୟା ଆଦ୍ୟ ଅଦ୍ୱିତୀୟ ଦିବ୍ୟ ଜନନୀ ଶ୍ରୀମାଙ୍କର ଚରଣ କମଳରେ ଶତ ଶତ ପ୍ରଣାମ ଜଣାଇ ଆଜିର ଆଲୋଚନାଟିକୁ ଆରମ୍ଭ କରିବା। ଅନଲାଇନ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଭଗବତ ପ୍ରେମୀ ଅଭୀପ୍ସୁ ଅପା ଭାଇମାନଙ୍କୁ, ସଜ୍ଜନ ମଣ୍ଡଳୀଙ୍କୁ ସହୃଦୟ ସମ୍ମାନ ଓ ହାର୍ଦ୍ଦିକ ଶୁଭେଚ୍ଛା, ନମସ୍କାର ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଲା ବିଶ୍ଵାସ, ଆସ୍ଥା ଓ ପ୍ରତ୍ୟୟ। ଶ୍ରଦ୍ଧା, ବିଶ୍ଵାସ, ପ୍ରତ୍ୟୟ ବା ଧାରଣା, ନିର୍ଭରତା ବା ଭରସା, ଆସ୍ଥା ଓ ସୁନିଶ୍ଚିନ୍ତତା, ଏହି ପଦଗୁଡ଼ିକ ପ୍ରାୟ ସମଅର୍ଥକ, ସମଅର୍ଥବୋଧକ ମନେ ହେଲେ ବି ସେମାନଙ୍କ ମଧ୍ୟରେ ସୂକ୍ଷ୍ମାତି ସୂକ୍ଷ୍ମ ଭିନ୍ନତା ଓ ପାର୍ଥକ୍ୟ ରହିଛି। ଇଂରାଜୀରେ ସେହି ପଦଗୁଡ଼ିକ ହେଲା ଫେଇଥ୍, ଯାହାକୁ ଆମେ ଶ୍ରଦ୍ଧା ବୋଲି କହିବା, ବିଲିଫ, ଯାହାକୁ ବିଶ୍ୱାସ ବୋଲି କହିବା, କନଭିକ୍ସନ, ଯାହାକୁ ଧାରଣା ବା ପ୍ରତ୍ୟୟ ବୋଲି କହିବା, ରିଲାଏନ୍ସ, ଯାହାକୁ ନିର୍ଭରତା ବା ଭରସା ବୋଲି କହିବା, ଓ ଟ୍ରଷ୍ଟ, ଆସ୍ଥା, ଟ୍ରଷ୍ଟକୁ ଆସ୍ଥା ବୋଲି କହିବା, ଓ କନଫିଡେନ୍ସ ହେଲା ସୁନିଶ୍ଚିନ୍ତତା। ଲୌକିକ ଭାଷାରେ ଆମେ ଯେତେବେଳେ କଥାବାର୍ତ୍ତା ହଉ, ଏ ପଦ୍ଧତିର ଯଥାର୍ଥ ଅର୍ଥ ଉପରେ ସେତେ ଗୁରୁତ୍ୱ ଦିଆଯାଇ ନଥାଏ। ଯଦି ଜଣେ କହେ ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ, ଏହାର ଅର୍ଥ ଏହା ବି ହୋଇପାରେ ଯେ ମୋର ତାଙ୍କ ଉପରେ ଆସ୍ଥା ନାହିଁ, ନିର୍ଭରତା ନାହିଁ। ଏପରିକି ଅଭିଧାନରେ ମଧ୍ୟ, ଡିକ୍ସନାରୀରେ ଅର୍ଥ ବୁଝାଇବା ଲାଗି ଗୋଟିଏ ପଦକୁ ଅନ୍ୟ ଏକ ପଦର ସାହାଯ୍ୟ ନିଆଯାଇଥାଏ। ମାନେ ଏଇ ଯୋଉ ଛଅଟି ପଦ ଆମେ ବର୍ତ୍ତମାନ ଉପସ୍ଥାପନ କଲେ, ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ହେଉଛି ପ୍ରଥମ। ଶ୍ରଦ୍ଧା, ବିଶ୍ୱାସ, ପ୍ରତ୍ୟୟ, ନିର୍ଭରତା, ଆସ୍ଥା ଓ ସୁନିଶ୍ଚିନ୍ତତା, ଏଗୁଡ଼ାକୁ ବୁଝାଇବା ପାଇଁ ଇଂରେଜୀ କହନ୍ତୁ କି ଓଡ଼ିଆ କହନ୍ତୁ, ଯେକୌଣସି ଡିକ୍ସନାରୀରେ ସେଇ ପଦ ଗୁଡ଼ିକ ଭିତରେ ହିଁ ଗୋଟିଏ ପଦ ସାହାଯ୍ୟରେ ଅନ୍ୟ ପଦ ଗୁଡ଼ିକୁ ବୁଝାଇ ଦିଆଯାଇଛି। କିନ୍ତୁ ଏଇ ଯୋଉ ସୂକ୍ଷ୍ମ ପ୍ରଭେଦ ବା ଭିନ୍ନତା ରହିଛି, ତାକୁ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବକ୍ତବ୍ୟ ସାହାଯ୍ୟରେ ବୁଝିବା ପାଇଁ ଆମେ ଆଜି ଏଇ ପାଠଚକ୍ରରେ ଚେଷ୍ଟା କରିବା। ଏହା ହିଁ ଆଜିର ଆଲୋଚ୍ୟ ବିଷୟ। ଫେଇଥ୍ ମାନେ ଶ୍ରଦ୍ଧା, ବିଲିଫ ହେଲା ବିଶ୍ୱାସ। ଆମେ ଫେଇଥ୍ କହିଲେ ବିଶ୍ୱାସ ବୋଲି କହୁ। ଅନେକ ଅନେକ ବହିରେ ବି, ଅନୁବାଦରେ ବି ଫେଇଥ୍ ଜାଗାରେ ବିଶ୍ୱାସ ରଖା ହେଇଛି। କିନ୍ତୁ ଫେଇଥ୍ ହେଲା ଶ୍ରଦ୍ଧା। ଶ୍ରଦ୍ଧା ହେଉଛି ମୌଳିକ ଏକ ପଦ ଓ ଅନ୍ୟ ପଦ ଗୁଡ଼ିକ ତାର ହିଁ ବିଭିନ୍ନ ବିଭାବ ବା ଏସ୍ପେକ୍ଟ ବୋଲି ଆମେ କହିପାରିବା। ଶ୍ରୀ ଅରବିନ୍ଦ କହୁଛନ୍ତି, ଫେଇଥ୍, ଶ୍ରଦ୍ଧା, the English word faith is inadequate to express it. Express it ମାନେ ଶ୍ରଦ୍ଧାକୁ ଇଏ ଠିକ ଭାବରେ ବ୍ୟକ୍ତ କରିପାରେ ନାହିଁ। ଫେଇଥ୍ ପଦ is in reality an influence from the Supreme Spirit and its light, a message from our supramental being which is calling the lower nature To raise out of its petty present to a great self becoming and self exceeding. ଏ ଗୋଟେ ମହାନ କଥା ଫେଇଥ୍ ବିଷୟରେ ମହାଯୋଗୀ ଶ୍ରୀ ଅରବିନ୍ଦ ଏଠି ଉପସ୍ଥାପନ କରୁଛନ୍ତି। ଏଇ ବାଣୀଟି ହେଲା, ଏଇ ସନ୍ଦେଶଟି ହେଲା ସିନ୍ଥେସିସ୍ ଅଫ ଯୋଗ। ଏହାର ଭାବାନୁବାଦ ହେଲା, ଶ୍ରଦ୍ଧା ଯୋଉ ଇଂରେଜୀ ପଦ ଫେଇଥ୍, ତାକୁ ବ୍ୟକ୍ତ କରିବା ଲାଗି ଅସମର୍ଥ ବା ଅସମ୍ପୂର୍ଣ୍ଣ। ତାହା ବାସ୍ତବରେ, ତାହା ମାନେ ଏଇ ଶ୍ରଦ୍ଧା, ଫେଇଥ୍ ଏକ ପ୍ରଭାବ ଯାହା ଆସିଛି ପରମଙ୍କ ଠାରୁ, ତାଙ୍କର ଆଲୋକ ମଧ୍ୟରୁ, ଆମ ଅତିମାନସ ସତ୍ତାରୁ ଏକ ସନ୍ଦେଶ ରୂପେ ନିମ୍ନ ପ୍ରକୃତିର ତାର ବର୍ତ୍ତମାନ ଯୋଉ ତୁଚ୍ଛ ଅବସ୍ଥା, ସେଥିରୁ ଉନ୍ନୀତ ହୋଇ ମହାନ ଆତ୍ମସମ୍ଭୂତି ଓ ଆତ୍ମ ଅତିକ୍ରମଣ ଦିଗରେ ଆଗେଇ ଯିବା ଲାଗି ଏଇ ଶ୍ରଦ୍ଧା ଅତିମାନସ ଚେତନାର ଏକ ନିମନ୍ତ୍ରଣ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରଦ୍ଧା ହେଉଛି ଅତିମାନସ ଚେତନାର ଏକ ନିମନ୍ତ୍ରଣ। କଣ ପାଇଁ ନା ଆମେ ଯୋଉ ବର୍ତ୍ତମାନ ତୁଚ୍ଛ ନିମ୍ନତର ସ୍ତରରେ ରହିଛୁ, ଦୁସ୍ଥ ଅବସ୍ଥାରେ ରହିଛୁ, ଏଇ ଅବସ୍ଥାରେ ଉନ୍ନୀତ ହୋଇ ଆତ୍ମସମ୍ଭୂତି ବା ସେଲ୍ଫ ବିକମିଂ, ମାନେ ନିଜେ କିଛି ହୋଇ ଉଠିବା ଓ ଆତ୍ମ ଅତିକ୍ରମଣ, ନିଜକୁ ଅତିକ୍ରମ କରି ଚାଲିଯିବା, ଯାହା ବର୍ତ୍ତମାନ ଅଛେ ତାଠୁ ଆହୁରି ଅଧିକ ଉଚ୍ଚକୁ ଉଠିଯିବା, ସେଥିପାଇଁ ଗୋଟାଏ ଆହ୍ୱାନ, ଗୋଟେ ନିମନ୍ତ୍ରଣ ଜଣାଇବା ପାଇଁ, ଗୋଟେ ଚ୍ୟାଲେଞ୍ଜ ଜଣାଇବା ପାଇଁ ଏଇ ଶ୍ରଦ୍ଧା ଏ ଆମର ଯୋଉ ଶ୍ରେୟ, ସମସ୍ତ ଶ୍ରେୟ ଗୁଣର ଯିଏ ଆଧାର ସୃଷ୍ଟିକର୍ତ୍ତା ପରମେଶ୍ୱର ମଣିଷ ଲାଗି ଗୋଟାଏ ଉପହାର ରୂପେ ଦେଇଛନ୍ତି। ମା ମଧ୍ୟ ଶ୍ରଦ୍ଧା ବିଷୟରେ କହିଛନ୍ତି, ଯୋଉ ଫେଇଥ୍ ବିଷୟରେ ଅତି ତାତ୍ପର୍ଯ୍ୟପୂର୍ଣ୍ଣ ବାଣୀଟିଏ ଦେଇଛନ୍ତି। ଫେଇଥ୍ is the, ମା କହୁଛନ୍ତି, "Faith is the movement of the soul whose knowledge is spontaneous and direct. Even if the whole world denies and bring forward a thousand proof to the contrary, still it knows by an inner knowledge, a direct perception that can stand against everything, a perception by identity." Complete Works of the Mother, Volume 3, page 152. ଏହାର ଓଡ଼ିଆ ଭାବାନୁବାଦ ଏମିତି ହବ: ଶ୍ରଦ୍ଧା କହିଲେ ସେଇ ଆତ୍ମାର କ୍ଷେତ୍ରରେ ହିଁ ଏକ କ୍ରିୟାତ୍ମକତାକୁ ବୁଝାଏ। ଆତ୍ମାର ଜ୍ଞାନ ସର୍ବଥା ସ୍ୱତଃ ପ୍ରେରିତ। ଏ ଶ୍ରଦ୍ଧା ହେଉଛି, ୟାର ମୂଳ ଉତ୍ସ ହେଉଛି ଅନ୍ତରାତ୍ମା ବା ସାଇକିକ ବିଙ୍ଗ, ଆଉ ସେ ସ୍ୱତଃ ପ୍ରେରିତ ଏବଂ ଅପରୋକ୍ଷ ହୋଇ ରହିଥାଏ। ଏପରିକି ଯଦି ସାରା ପୃଥିବୀ ଅସ୍ୱୀକାର କରୁଥାଏ ଏବଂ ତାର ବିରୁଦ୍ଧରେ ହଜାରଟା ପ୍ରମାଣ ମଧ୍ୟ ଆଣି ବାଢ଼ି ଦେଉଥାଏ, ତଥାପି ଆପଣାର ଏକ ଅନ୍ତର୍ଗତ ଜ୍ଞାନ ଦ୍ୱାରା ପ୍ରେରିତ ହୋଇ ହିଁ ତାହାକୁ ସତ୍ୟ ବୋଲି ଜାଣେ। କିଏ? ଏଇ ଶ୍ରଦ୍ଧା। ଏକ ଅପରୋକ୍ଷ ଅନୁଭବ ଦ୍ୱାରା ତାହାକୁ ସତ୍ୟ ବୋଲି ଜାଣେ, ଯାହାକି ଯେକୌଣସି ଅନ୍ୟ ପ୍ରମାଣ ସମ୍ମୁଖରେ ମଧ୍ୟ ଆପଣାକୁ ବଳବତ୍ତର ରଖିପାରେ। ଏହି ବୋଧଟି ହେଉଛି ଏକାତ୍ମକ ହୋଇ ରହିବା ଦ୍ୱାରା ଉପଲବ୍ଧ ବୋଧ, ମାନେ by identity, perception by identity, ଏକତ୍ୱ ବୋଧ, ତଦାତ୍ମତା ହେଇ ଯୋଉ ଧାରଣା, ଯୋଉ ଭାବ ଆସିଥାଏ, ଯୋଉ ବୋଧଟି ଆସିଥାଏ, ସେଇଟା ହଉଛି ଏଇ ଶ୍ରଦ୍ଧା ବା ଫେଇଥ୍। ତାପରେ ଆମେ ଶ୍ରଦ୍ଧା ବା ଫେଇଥ୍ ମଣିଷ ପାଇଁ ଦିବ୍ୟ ପରମ ସତ୍ତାଙ୍କର ଏକ ଅମୂଲ୍ୟ ଉପହାର। ଅଭୀପ୍ସା, ଶାନ୍ତି, ସମତା, ସମର୍ପଣ ଯାହା ଆମେ ଆଧ୍ୟାତ୍ମିକ ପଥର ଅପରିହାର୍ଯ୍ୟ ପାଥେୟ ବୋଲି ଗ୍ରହଣ କରୁଛୁ, ସେଥିମଧ୍ୟରୁ ଶ୍ରଦ୍ଧା ଅନ୍ୟତମ। ଦିବ୍ୟଜନନୀ ଶ୍ରୀମା ପାଞ୍ଚଟି ମନସ୍ତାତ୍ତ୍ୱିକ ପରିପୂର୍ଣ୍ଣତା, ଫାଇଭ ସାଇକୋଲୋଜିକାଲ ପରଫେକ୍ସନ ବିଷୟରେ କହିଛନ୍ତି। ଆଧ୍ୟାତ୍ମିକତା ଦୃଷ୍ଟିରୁ କାଠ ଚମ୍ପା ଫୁଲର ପାଞ୍ଚଟି ପାଖୁଡ଼ା ପ୍ରତୀକ ରୂପେ ଏହାର ପ୍ରତିନିଧିତ୍ୱ କରିଥାନ୍ତି ଓ ସେଇଗୁଡ଼ିକ ହେଲା ଶ୍ରଦ୍ଧା ବା ଫେଇଥ୍, ଆନ୍ତରିକତା ବା ସିନସିୟରିଟି, ଭକ୍ତି ବା ଡିଭୋସନ, ଅଭିପ୍ସା ଏସ୍ପିରେସନ ଆଉ ସମର୍ପଣ ସରେଣ୍ଡର। ସାଧାରଣତଃ ଆମେ ଫେଇଥ୍ କହିଲେ ବିଶ୍ୱାସକୁ ବୁଝିଥାଉ, କିନ୍ତୁ ଫେଇଥର ଯଥାର୍ଥ ଅର୍ଥ ହେବ ଶ୍ରଦ୍ଧା। ବିଶ୍ୱାସକୁ ଆମେ ବିଲିଫ ବୋଲି କହିବା, ବିଲିଭ। ଶ୍ରଦ୍ଧା ହେଉଛି ଚୈତ୍ୟଭୂମିରେ ଉପଲବ୍ଧ ହେଉଥିବା ସ୍ୱତଃସ୍ଫୂର୍ତ୍ତ ଜ୍ଞାନ। ଏହା ସର୍ବଦା ଅଭିଜ୍ଞତା, ପ୍ରମାଣ ବା ଜ୍ଞାନ ଉପରେ ଆଧାରିତ ହେବା ନିତାନ୍ତ ପ୍ରୟୋଜନ ନୁହେଁ। କୌଣସି ପ୍ରୁଫ ଦରକାର ନାହିଁ ଏଇ ଶ୍ରଦ୍ଧା ପାଇଁ। ଦୃଶ୍ୟମାନ ଜଗତର ପଶ୍ଚାତରେ ନିଶ୍ଚୟ କିଛି ଗୋଟାଏ ରହସ୍ୟ ରହିଛି, ଏପରି ଏକ ବିଶ୍ୱାସ ମଣିଷର ରହିଥାଏ। ଭଗବାନଙ୍କ ଉପରେ ଆସ୍ଥା ଓ ଭଗବାନ ଯେ ସର୍ବଶକ୍ତିଶାଳୀ ଓ ତାଙ୍କର ବିଜୟ ସୁନିଶ୍ଚିତ, ତାଙ୍କରି ସଂକଳ୍ପ ହିଁ ସର୍ବଦା କାର୍ଯ୍ୟକାରୀ ହୁଏ, ଏପରି ଅବିଚଳ ଅଟଳ ନିଶ୍ଚୟତା ବୋଧକୁ ବିଶ୍ୱାସ ବା ଶ୍ରଦ୍ଧା ବୋଲି କୁହାଯିବ। ବିଶ୍ୱାସ ପଦ ଏଣିକି ଆଉ ଆମେ ବ୍ୟବହାର କରିବାନି, ଶ୍ରଦ୍ଧା ବୋଲି କୁହାଯିବ। ବିଶ୍ୱାସ ହେଲା ବିଲିଫ। ଏପରି ଦୃଢ଼ ଅଟଳ ବିଶ୍ୱାସ ମଧ୍ୟ ଆଧ୍ୟାତ୍ମିକ ପଥରେ ଅତୀବ ସହାୟକ। ବିଶ୍ୱାସ ପଦ୍ଧତି ଆମର ଅଭ୍ୟସ୍ତ ହେଇଯାଇଛି, ଫେଇଥ୍ କାରଣ ବିଶ୍ୱାସ, କିନ୍ତୁ ଏପରି ଅଟଳ ଶ୍ରଦ୍ଧା ହିଁ ଆଧ୍ୟାତ୍ମିକ ପଥରେ ଅତୀବ ସାହାଯ୍ୟକାରୀ। ତାହା ସାଧନା ପଥକୁ ସହଜ କରିଦିଏ, ଦୀର୍ଘ ପଥକୁ ଅପେକ୍ଷାକୃତ ହ୍ରସ୍ୱ କରିଦିଏ, ସଂକ୍ଷିପ୍ତ କରିଦିଏ। ଯେଉଁମାନଙ୍କର ଯଥାର୍ଥ ଶ୍ରଦ୍ଧା ରହିଛି, ସେମାନେ ନିଶ୍ଚିତ ରୂପେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ଉଦାହରଣ ସ୍ୱରୂପ କଲମ୍ବସ 1442 ମସିହାରେ ଅକ୍ଟୋବର 12 ତାରିଖରେ ଦୀର୍ଘ 3 ମାସ ଆଟଲାଣ୍ଟିକ ମହାସାଗର ଅନନ୍ତ ଅସୀମ, କୁଆଡ଼େ ଦେଖିଲେ ଆଖି ପାଏ ନାହିଁ, ସେଇ ସାଗରକୁ ଅତିକ୍ରମ କରି 3 ମାସ କାଳ ସ୍ପେନରୁ ଆସି ଆମେରିକାରେ ପଦାର୍ପଣ କରିଥିଲେ। ସେତେବେଳେ ନୌଯାତ୍ରା ଲାଗି କୌଣସି ଯନ୍ତ୍ରପାତି ନଥିଲା, ଭୌଗୋଳିକ ସ୍ଥିତି ସମ୍ପର୍କିତ କୌଣସି ଜ୍ଞାନ ନଥିଲା, କେବଳ ଦୃଢ଼ ଆସ୍ଥା ଓ ଶ୍ରଦ୍ଧା ଓ ଅଟଳ ସଂକଳ୍ପ ଶକ୍ତି ଦ୍ୱାରା ଆଟଲାଣ୍ଟିକ ମହାସାଗର ଅତିକ୍ରମ କରି ଆମେରିକା ଭୂଖଣ୍ଡକୁ ସେ ଆବିଷ୍କାର କରିଥିଲେ। ଠିକ ସେହିପରି ଭାସ୍କୋଡିଗାମା 1498 ମସିହାରେ ଯେ ଆମର ଭାରତ ଆବିଷ୍କାର କରିଥିଲେ, ସେ ବାହାରିଥିଲେ ଲିସବନ ବୋଲି ଗୋଟେ ୟୁରୋପର ଗୋଟେ ମେଡିଟେରିଆନ ସି ଯୋଉଠି ରହିଛି, ସେଇଠୁ ତାଙ୍କର ଲିସବନ ବୋଲି ଗୋଟେ ଜାଗା, ସେଇଠୁ ସେ ଯାତ୍ରା ଆରମ୍ଭ କରିଥିଲେ ଓ ଆଫ୍ରିକାର ଯୋଉ ଏକଦମ ତଳକୁ କେପ୍ ଅଫ୍ ଗୁଡ ହୋପ ବୋଲି ଗୋଟିଏ ଜାଗା ଅଛି, ତାକୁ ଅତିକ୍ରମ କରିକିରି ସେ 1498 ମସିହାରେ ମେ 20 ତାରିଖ ଏଇ ସାଗର ଅତିକ୍ରମ କରିକିରି କାଲିକଟ, ଯୋଉଟା କି ଗୋଆ ବା ଆମର କୋଚିନ ପାଖାପାଖି, ସେଇଠି ଆସିକିରି ପହଞ୍ଚିଥିଲେ ପ୍ରଥମ ଥର ପାଇଁ। ତ ଏସବୁ ଯୋଉ ବିରାଟ କାର୍ଯ୍ୟ, ମହାନ କାର୍ଯ୍ୟ, ଏସବୁ କେବଳ ସେଇ ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଦ୍ୱାରା ହିଁ ଏସବୁ ସମ୍ଭବ। ଶ୍ରଦ୍ଧା ହିଁ ଏପରି ମହାନ କାର୍ଯ୍ୟ କରିପାରେ। ସେଥିପାଇଁ ଶ୍ରୀ ଅରବିନ୍ଦ ପ୍ରଶ୍ନ କରିଛନ୍ତି, "Whoever did anything great in the world without having faith in his mission or the trust in work behind him?" Question mark. Whoever did anything great in the world without having faith in his mission or the truth in work behind him? ଏହାର ଓଡ଼ିଆ ଭାବାନୁବାଦ ଏପରି ହେଇପାରେ, ଏ ସଂସାରରେ ଆପଣା ଜୀବନର ଲକ୍ଷ୍ୟ ପ୍ରତି ଶ୍ରଦ୍ଧା ନଥାଇ କିମ୍ବା ଆପଣା କାର୍ଯ୍ୟର ପଶ୍ଚାତରେ କୌଣସି ଏକ ପରମ ସତ୍ୟର କ୍ରିୟାଶୀଳତା ନଥାଇ କେହି ବି କୌଣସି ମହାନ କାର୍ଯ୍ୟ କରିପାରିଛି କି?
ତ ଶ୍ରୀ ଅରବିନ୍ଦ ପ୍ରଶ୍ନ କରୁଛନ୍ତି। ତ ଶ୍ରଦ୍ଧା ଥିଲେ ହିଁ ମହାନ କାର୍ଯ୍ୟ ସମ୍ପାଦିତ ହେଇପାରେ। ଦିବ୍ୟଜନନୀ ଶ୍ରୀମା କହନ୍ତି, "Faith is the surest guide in the darkest days." ଶ୍ରଦ୍ଧା ହେଉଛି ଅନ୍ଧକାରତମ ଦିବସ ଗୁଡ଼ିକରେ ସୁନିଶ୍ଚିତ ମାର୍ଗଦର୍ଶିକା। ମହାଯୋଗୀ ଶ୍ରୀ ଅରବିନ୍ଦ କହନ୍ତି, "Faith is a thing that precedes knowledge, not comes after knowledge. It is a glimpse of a truth which mind has not yet seized as knowledge." ଏହାର ଭାବାନୁବାଦ ଏପରି ହେଇପାରେ, ଜ୍ଞାନ ପୂର୍ବରୁ ଶ୍ରଦ୍ଧା ରହିଥାଏ। ଏହା ଜ୍ଞାନ ପରେ ଆସେ ନାହିଁ। ଏହା ସତ୍ୟର ଏକ କ୍ଷୀଣ ଆଭାସ, ଗ୍ଲିମ୍ସ, ଯାହା ମନ ଏଯାଏ ଜ୍ଞାନ ରୂପରେ ଜାଣିନଥାଏ। ପ୍ରଥମେ ଏହା ମଣିଷ ମନରେ ଏକ ରହସ୍ୟାତ୍ମକ ଅସ୍ପଷ୍ଟ ଧାରଣା ରୂପରେ ରହିଥାଏ। ଶ୍ରଦ୍ଧାର କ୍ଷେତ୍ରରେ କୌଣସି ଯୁକ୍ତିତର୍କ ନଥାଏ। ତାହା କଣ, କାହିଁକି, କିପରି, ଏହିପରି ପ୍ରଶ୍ନ ଦ୍ୱାରା ସେ ଆବୃତ ହୋଇ ରହିନଥାଏ। ପ୍ରାରମ୍ଭରେ ଫେଇଥ୍ ମାନେ ଅନ୍ଧବିଶ୍ୱାସ, ଯାହା ପରେ ଜ୍ଞାନର ରୂପ ନିଏ। ରାମକୃଷ୍ଣ ପରମହଂସ ବି ଏଇ କଥା କହିଛନ୍ତି। ଫେଇଥ୍, ଶ୍ରଦ୍ଧା ମାନେ ଅନ୍ଧ ବିଶ୍ୱାସ, ମାନେ ଅନ୍ଧବିଶ୍ୱାସ। ପ୍ରଥମେ ବିଶ୍ୱାସ, ତାପରେ ରିଏଲାଇଜେସନ, ତାପରେ ଆମେ ଅନୁଭୂତି ଓ ରିଏଲାଇଜେସନ। ଅନୁଭୂତି ମଧ୍ୟ ଦେଇ ଉପଲବ୍ଧିରେ ତାହା ପର୍ଯ୍ୟବେସିତ ହୁଏ। ପ୍ରଥମେ ବିଶ୍ୱାସ, ଭଗବାନ ଅଛନ୍ତି ବୋଲି, ଆମେ ମା ଶ୍ରୀ ଅରବିନ୍ଦ ଅଛନ୍ତି ବୋଲି, ଏବେ ବି ସୂକ୍ଷ୍ମ ସ୍ତରରେ ଅଛନ୍ତି ବୋଲି ଆମେ ଯଦି ବିଶ୍ୱାସ କରିବା, ତାହେଲେ ଆମର ସେଇ ଅନୁରୂପ ଅନୁଭବ ହବ, ଏକ୍ସପିରିଏନ୍ସ ହବ ଓ ସେଇ ଏକ୍ସପିରିଏନ୍ସ ବାରମ୍ବାର ହବ। ଶେଷରେ ସେ ଗୋଟେ ରିଏଲାଇଜେସନ ବା ଉପଲବ୍ଧିରେ ପର୍ଯ୍ୟବେସିତ ହବ। ତ ଚୈତ୍ୟ ସ୍ରଷ୍ଟାର ଏହି ଶ୍ରଦ୍ଧା ସାମୟିକ ରୂପେ ଛାୟାଚ୍ଛନ୍ନ ହୋଇଯାଇପାରେ, କିନ୍ତୁ କଦାପି ନିର୍ବାପିତ ହୁଏ ନାହିଁ। ମଣିଷ ମାତ୍ରକେ କ୍ଷୀଣ ହଉ କି ସ୍ପଷ୍ଟ ଭାବରେ ହଉ, ତାର କିଛି ନା କିଛି ଶ୍ରଦ୍ଧା ଥାଏ। ଶ୍ରୀ ଅରବିନ୍ଦ କହନ୍ତି, ଯେତେବେଳେ ଯାଏ ଆମେ ଆତ୍ମଜ୍ଞାନ ଲାଭ କରିନାହୁଁ, ସେତେବେଳେ ଯାଏ ଅନ୍ତରାତ୍ମା ବା ଚୈତ୍ୟ ପୁରୁଷଙ୍କର ବିଶ୍ୱାସ ହିଁ ଆମକୁ ପରିପୁଷ୍ଟ କରି ରଖିଥାଏ। ତାହା ପରମ ସତ୍ୟକୁ ଧରି ରଖିଥାଏ। ଯେତେବେଳେ ଆମେ ଦିବ୍ୟ ଜ୍ଞାନର ଅଧିକାରୀ ହଉ କିମ୍ବା ଦିବ୍ୟ ଜ୍ଞାନ ଦ୍ୱାରା ଅଧିକୃତ ହୋଇଯାଉ, ସେତେବେଳେ ହିଁ ଜ୍ଞାନ ଆମର ଆଧାର ହୋଇ ରହିଥାଏ। ଅର୍ଥାତ୍ ଶ୍ରଦ୍ଧାଟି ଜ୍ଞାନରେ ରୂପାନ୍ତରିତ ହୁଏ। ଶ୍ରୀ ଅରବିନ୍ଦଙ୍କର ନିଜ ଭାଷାରେ, "Mental knowledge cannot replace faith. So long as there is only mental knowledge, faith is still needed." ଅର୍ଥାତ୍ ମାନସିକ ଜ୍ଞାନ ଶ୍ରଦ୍ଧାକୁ ସ୍ଥାନାପନ୍ନ କରିନପାରେ। ଯେତେବେଳେ ଯାଏ କେବଳ ମାନସିକ ଜ୍ଞାନ ରହିଛି, ସେତେବେଳେ ଯାଏ ଶ୍ରଦ୍ଧାର ଆବଶ୍ୟକତା ରହିଛି। ବିଖ୍ୟାତ ଧର୍ମତତ୍ତ୍ୱବିତ୍, ଥିଓଲୋଜିଆନ ଓ ଦାର୍ଶନିକ ସେଣ୍ଟ ଅଗଷ୍ଟାଇନ କହିଛନ୍ତି, "Faith is belief what you do not see. The reward of this faith is to see what you believe." ଏହାର ଭାବାନୁବାଦ ହେଲା, ତୁମେ ଯାହା ଦେଖିପାରୁନାହଁ ତାକୁ ବିଶ୍ୱାସ କରିବା ହେଲା ଶ୍ରଦ୍ଧା ଏବଂ ଏପରି ଶ୍ରଦ୍ଧାର ପୁରସ୍କାର ହେଲା ତୁମେ ବିଶ୍ୱାସ କରୁଥିବା ବିଷୟଟିକୁ ପ୍ରାପ୍ତ କରିବା। ଏବେ ଆମେ ଅତିମାନସ ଚେତନାକୁ ଅନୁଭବ କରିପାରୁନୁ, କିନ୍ତୁ ଆମର ଯଦି ବିଶ୍ୱାସ ଶ୍ରଦ୍ଧାଟି ରହେ, ଶ୍ରଦ୍ଧାଟି ଅଟଳ ରହେ, ତାହେଲେ ଆମେ ଦିନେ ନା ଦିନେ ସେଇ ଉପଲବ୍ଧି, ଏଇ ଆମେ ନଥିଲେ ବି ଆମର ପରବର୍ତ୍ତୀ କାଳରେ ସେଇ ଉପଲବ୍ଧିଟା ସମ୍ଭବ ହବ। ସେଥିପାଇଁ ଶ୍ରଦ୍ଧାର ଭୂମିକା ଏତେ ଗୁରୁତ୍ୱପୂର୍ଣ୍ଣ। ସେମିତି ଜର୍ମାନୀର ଜଣେ ଧର୍ମତତ୍ତ୍ୱବିତ୍ ମାର୍ଟିନ ଲୁଥର କହନ୍ତି, "Faith is taking the first step when you don't see the whole staircase." ଅର୍ଥାତ୍ ଶ୍ରଦ୍ଧା ହେଉଛି ପ୍ରଥମ ସୋପାନଟି ଆରୋହଣ କରିବା, ଯେତେବେଳେ କି ତୁମେ ସମଗ୍ର ସୋପାନାବଳୀ ଦେଖିପାରୁନାହଁ। ମାନେ ଉପରକୁ ଉଠିବା ଲାଗି ଅଜସ୍ର ପାହାଚ ଉର୍ଦ୍ଧ୍ୱକୁ ଲମ୍ବି ଯାଇଛି, କିଛି ଦିଶୁନାହିଁ, କିନ୍ତୁ ଯଦି ଶ୍ରଦ୍ଧା ଅଛି, ସେଇ ଶ୍ରଦ୍ଧା ବଳରେ ହିଁ ମଣିଷ ପ୍ରଥମ ପାହାଚରେ ପାଦ ଦିଏ, ତାପରେ କ୍ରମାଗତ ସେ ଆଗେଇ ଚାଲେ। ଏଇ ଯୋଉ ଶ୍ରଦ୍ଧା, ବିଶ୍ୱାସ, ପ୍ରତ୍ୟୟ, ଆସ୍ଥା, ନିର୍ଭରତା, ଭରସା, ସୁନିଶ୍ଚିତତା, ଏଇ ପଦ ଗୁଡ଼ିକ ବିଷୟରେ ଶ୍ରୀ ଅରବିନ୍ଦ ତାଙ୍କର ଯୋଉ ସଂଜ୍ଞା, ଡେଫିନେସନ ଦେଇଛନ୍ତି, ତାକୁ ଆମେ ଟିକେ ଅନୁଧ୍ୟାନ କଲେ ସେ ସମ୍ପର୍କରେ ଆମର ସ୍ପଷ୍ଟ ଧାରଣା ହେବ। ପ୍ରଥମେ ଫେଇଥ୍ ବିଷୟରେ ମହାଯୋଗୀ ପରମ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Faith, a dynamic entire belief and acceptance." ଅର୍ଥାତ୍ ଶ୍ରଦ୍ଧା ଏକ ସକ୍ରିୟ ଓ ସାମଗ୍ରିକ ବିଶ୍ୱାସ ଓ ସ୍ୱୀକୃତି ବା ଅନୁମୋଦନ, ଆକ୍ସେପ୍ଟେନ୍ସ। ଏହା ଦିବ୍ୟ ପରମ ସତ୍ତାଙ୍କର ଉପସ୍ଥିତି, ପ୍ରଜ୍ଞା, ଶକ୍ତି, ପ୍ରେମ ଓ କୃପା ଉପରେ ଆତ୍ମାର ଏକ ଦୃଢ଼ ପ୍ରତ୍ୟୟ ବା ବିଶ୍ୱାସ। ଆସ୍ଥା, ସୁନିଶ୍ଚିତତା, ନିର୍ଭରତା ଏହାର ଗୋଟିଏ ଗୋଟିଏ ବିଭାବ, ମାନେ ଶ୍ରଦ୍ଧାର। ଏସବୁ ଶ୍ରଦ୍ଧାର ପରିଣତି ମାତ୍ର। ଶ୍ରଦ୍ଧା ରହିଲେ ଆସ୍ଥା ରହିବ, ସୁନିଶ୍ଚିତତା ରହିବ, ନିର୍ଭରତା ରହିବ। ଏହା ଭଗବାନଙ୍କର ଉପସ୍ଥିତି ସମ୍ପର୍କରେ ଅନ୍ତରାତ୍ମାର ଅବିଚଳ ବିଶ୍ୱାସ। ଏହା କ୍ଷୀଣ ହୋଇପାରେ, କିନ୍ତୁ କଦାପି ବିଲୁପ୍ତ ହୋଇନପାରେ। ଏହାକୁ ବୃଦ୍ଧି କରାଯାଇପାରେ। ଆମେ ଶ୍ରଦ୍ଧାକୁ ଆମେ ବିକଶିତ କରିଦେଇପାରିବୁ, କାରଣ ଶ୍ରଦ୍ଧା ହେଉଛି ତାର ମୂଳ ଉତ୍ସ ହେଉଛି ଚୈତ୍ୟ ସତ୍ତା। ଶ୍ରଦ୍ଧା ଚୈତ୍ୟ ସତ୍ତା ପ୍ରଥମେ ସ୍ତିମିତ ଥାନ୍ତି, ତାପରେ ଉନ୍ମିଳିତ ହୁଅନ୍ତି, ତାପରେ ଉନ୍ମୋଚିତ ହୁଅନ୍ତି, ତାପରେ ବିକଶିତ ଇମର୍ଜେନ୍ସ ସମ୍ମୁଖକୁ ଆସନ୍ତି। ସେ ଯେତେ ଯେତେ ବଢୁଥାନ୍ତି, ଶକ୍ତିଶାଳୀ ହେଉଥାନ୍ତି, ଚୈତ୍ୟ ବ୍ୟକ୍ତିତ୍ୱ ଯେତେ ଯେତେ ସମୃଦ୍ଧ ହେଉଥାଏ, ସେତେ ସେତେ ଏଇ ଶ୍ରଦ୍ଧା ଆମ ଭିତରେ ବଢି ଚାଲେ। ସେଥିପାଇଁ ସେ ଆଉ ଚୈତ୍ୟ ସତ୍ତା ତ ଜୀବନ ସାରା ରହିବେ, ଜୀବନରୁ ଜୀବନ, ଜୀବନ ପରେ ମଧ୍ୟ ସେ ଆସନ୍ତି। ସେହିପରି ଏ ଶ୍ରଦ୍ଧା ମଧ୍ୟ ତାଙ୍କ ସହିତ ଆସିଥାଏ, ଲାଗି ରହିଥାଏ, ତାଙ୍କ ସହିତ ଓତପ୍ରୋତ ଭାବେ ସମ୍ପୃକ୍ତ ହେଇକିରି ଥାଏ। କାରଣ ସିଏ ହେଲେ ଶ୍ରଦ୍ଧାର ମୂଳ ଉତ୍ସ, ସୋର୍ସ। ତାପରେ ଆମେ ଦ୍ୱିତୀୟ କଥା ଯିବା, ବିଲିଫ ବା ବିଶ୍ୱାସ। Belief, intellectual acceptance only. ବିଶ୍ୱାସ ହେଲା ବୌଦ୍ଧିକ ସ୍ତରର ବା ମାନସିକ ସ୍ତରର ସ୍ୱୀକୃତି ବା ଅନୁମୋଦନ। ଆମର ଯାବତୀୟ ଧାର୍ମିକ ବିଶ୍ୱାସ ମନସ୍ତରର ବା ବୁଦ୍ଧି ସ୍ତରର। ଉଦାହରଣ ସ୍ୱରୂପ ଆମେ ଓଡ଼ିଆରେ, ଓଡ଼ିଶାରେ ଆମେ ବିଶ୍ୱାସ କରୁ ଯେ ମାର୍ଗଶିର ମାସରେ ଗୁରୁବାର ପାଳନ କଲେ ଲକ୍ଷ୍ମୀ ପ୍ରସନ୍ନ ହେବେ, ସାବିତ୍ରୀ ବ୍ରତ ପାଳନ କଲେ ପତିମାନଙ୍କର ଆୟୁଷ ବଢିବ, ଏକାଦଶୀରେ ଉପବାସ କଲେ ଶ୍ରୀ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ଏପରି ଯାବତୀୟ ଧାର୍ମିକ ବ୍ରତ, ଉପବାସ, ଉତ୍ସବ, ଯେତେ ସବୁ ଅନୁଷ୍ଠାନ, ୟା ପଶ୍ଚାତରେ ଗୋଟେ ବିଶ୍ୱାସ ରହିଛି। ସେମିତି ମୁସଲମାନ ମାନେ ମଧ୍ୟ ରମଜାନ ପାଳନ କରନ୍ତି, ଖ୍ରୀଷ୍ଟିଆନ ମାନେ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ବୋଲିକିରି ବିଶ୍ୱାସ କରନ୍ତି। ଏସବୁ ହେଲା ମନ ଗଢା, ସତ ହେଇପାରେ, କିନ୍ତୁ ଏସବୁ ମେଣ୍ଟାଲ, ଯାହା ଦେଶକାଳ ପାତ୍ର ଅନୁଯାୟୀ ଭିନ୍ନ ଭିନ୍ନ ହୋଇଥାଏ। ଆମେରିକାରେ ତ କେହି ଗୁରୁବାର ପୂଜା କରୁନାହାନ୍ତି, ସେମାନେ କଣ ଧନୀ ନାହାନ୍ତି? ଏହା ପରିବର୍ତ୍ତନଶୀଳ। ଆମକୁ ଯଦି କିଏ ଜଣେ ବୁଝେଇଦେଲା ଯେ ବ୍ରତ ଉପବାସ ଗୁଡାକ ଆମର ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମେ କରିପାରେ, କିନ୍ତୁ ଉପବାସର ପ୍ରକୃତ ଅର୍ଥ ହେଲା ଉପ ନିକଟରେ, ବାସ ମାନେ ବସିବା, ବା ସେଇ ଦିବ୍ୟ ପରମ ସତ୍ତାଙ୍କ ଉପସ୍ଥିତି, ଦିବ୍ୟ ଉପସ୍ଥିତି କି ନିଜ ଭିତରେ ଅନୁଭବ କରିବା, ଡିଭାଇନ ପ୍ରେଜେନ୍ସ, ତାକୁ ଅନୁଭବ କରିବା। ସେଥିପାଇଁ ଇଏ ନ କଲେ ବି ଚଳିବ। ଆମର ମନ ଯଦି ସେଥିରେ ମାନିଗଲା, ଏଇ ବିଶ୍ୱାସଟି ଆମର ପରିବର୍ତ୍ତିତ ହେଇଯିବ। ଶ୍ରଦ୍ଧା କିନ୍ତୁ ଇନବିଲ୍ଟ। ଆମେ ଯୋଉ ସ୍ମାର୍ଟଫୋନ ବ୍ୟବହାର କରୁଛୁ, ସେଥିରେ କେତେ ଗୁଡ଼ିଏ ଆପ୍ ଅଛି, ଯଥା ହ୍ୱାଟ୍ସଆପ୍, ଫେସବୁକ୍, ଏମିତି କେତେ ଆପ୍ ଅଛି ଯୋଉଟାକି ଇନବିଲ୍ଟ, ମାନେ ଏକଦମ ଓତପ୍ରୋତ ଭାବେ ତା ସହିତ ଜଡ଼ିତ ହେଇକି ରହିଛି, ଯାହାକୁ ଡିଲିଟ୍ କରିହେବ ନାହିଁ। ଠିକ ସେମିତି ଏଇ ଶ୍ରଦ୍ଧା ମଣିଷ ସହିତ ଏମିତି ଓତପ୍ରୋତ ଭାବେ ରହିଛି। ଆଉ ଗୋଟେ ସତ୍ତା ରହିଛି, ଯୋଉ ଆମର ସାଂଖ୍ୟ ଯୋଗରେ ଯୋଉ 24ଟି ସତ୍ତା ନେଇକି ମଣିଷ ଗଠିତ, ସେଇଥିରୁ ଗୋଟେ ହେଲା ଅହଂ। ଅହଙ୍କାରଟି ମଣିଷ ଶରୀର ତ୍ୟାଗ କଲା ପର୍ଯ୍ୟନ୍ତ ତାରି ଭିତରେ କ୍ରିୟାଶୀଳ ଥିବ। ଅହଙ୍କାରକୁ, ଇଗୋଇଜମ, ଅହଙ୍କାରକୁ କ୍ଷୀଣ କରିଦେଇପାରେ, କ୍ଷୀଣ କରାଯାଇପାରେ ସାଧନା ଦ୍ୱାରା ଚାହିଁଲେ, କିନ୍ତୁ ଅହଂଟା ରହିବ, କମିକିରି କ୍ଷୀଣ ହେଇକିରି ବି ରହିବ ଶରୀର ଥିବା ଯାଏ। ସେମିତି ଏଇ ଶ୍ରଦ୍ଧା, ବିଶ୍ୱାସ ଗଲା। ତାପରେ ତୃତୀୟତଃ ଆସିଲା କନଭିକ୍ସନ।
ୟାର ସଂଜ୍ଞା ହେଲା intellectual belief held on what seems to be of good reasons. ଆକୁ ଆମେ ଓଡ଼ିଆରେ ପ୍ରତ୍ୟୟ ବା ଧାରଣା ବୋଲି କହିବା। ପ୍ରତ୍ୟୟ ବା ଧାରଣା ଯାହା ଯଥାର୍ଥ ଯୁକ୍ତି ଗୁଡ଼ିକ ଉପରେ ଆଧାରିତ ବୌଦ୍ଧିକ ବା ମାନସିକ ବିଶ୍ୱାସ। ଏବେ ଯାହା ଆମେ ଆଲୋଚନା କଲେ, ଉପବାସ କରିବା ଦ୍ୱାରା ଉଦର ବିଶ୍ରାମ ପାଏ, ଶରୀରରୁ ବିଷାକ୍ତ ବସ୍ତୁ ନିର୍ଗତ ହୋଇଯାଏ, ଶରୀରଟି ଡିଟକ୍ସିଫାଇ ହୁଏ, ଶରୀରର ଓଜନ ହ୍ରାସ ହୁଏ, ସଂକଳ୍ପ ଶକ୍ତି ବୃଦ୍ଧି ହୁଏ, ଶରୀରରେ ସଂଗଠିତ ରାସାୟନିକ ପ୍ରକ୍ରିୟାର ସୁଧାର ଆସେ। ଏହିପରି ଯୁକ୍ତି ଉପରେ ଆଧାରିତ ଧାରଣା ସବୁକୁ ଆମେ କନଭିକ୍ସନ ବୋଲି କହିବା ବା ପ୍ରତ୍ୟୟ ବୋଲି କହିପାରିବା। ତାପରେ ଚତୁର୍ଥତଃ ଆସିଲା ରିଲାଏନ୍ସ। ରିଲାଏନ୍ସ ମହାଯୋଗୀ କହୁଛନ୍ତି dependence on another for something based on trust. ଦେଖନ୍ତୁ, ରିଲାଏନ୍ସକୁ ବୁଝେଇବା ପାଇଁ ଟ୍ରଷ୍ଟ ପଦ ବି ବ୍ୟବହାର କରାହେଇଛି। ସେଭଳି ଏଇ ସବୁ ପଦ ଗୁଡ଼ିକ ପରସ୍ପର ଉପରେ ନିର୍ଭରଶୀଳ, କିନ୍ତୁ ମୂଳ ଉତ୍ସ ହେଲା ଶ୍ରଦ୍ଧା। Reliance is dependence on another for something based on trust. ନିର୍ଭରତା କୌଣସି ବିଷୟରେ ବା କିଛି ପାଇବା ଲାଗି ଅନ୍ୟ ଉପରେ ନିର୍ଭର କରିବା, ତାକୁ ଭରସା ବି କରନ୍ତି। ଏହା ଆସ୍ଥା ଉପରେ ପର୍ଯ୍ୟବେସିତ। ଏହାର ଅର୍ଥ ହେଲା ଆସ୍ଥା ରହିଲେ ବା ଥିଲେ ହିଁ ନିର୍ଭରତା ରହିବ। ଏହାର ଗୋଟେ ଉଦାହରଣ ଆମେ ନେଇପାରିବା। ଉଡ଼ାଜାହାଜଟି ଦୂର ସ୍ଥାନକୁ ଯାତ୍ରା କଲାବେଳେ ହଠାତ୍ ଝଡ଼ର ସମ୍ମୁଖୀନ ହୋଇ ଭାରସାମ୍ୟ ହରାଇ ବସି ଟଳମଳ ହେବାକୁ ଲାଗିଲା। ଯାତ୍ରୀମାନେ ଆସନ୍ନ ବିପଦର ଆଶଙ୍କାରେ ବିବ୍ରତ ହୋଇ କିଏ ଚିତ୍କାର କଲା, କିଏ କାନ୍ଦିବା ଆରମ୍ଭ କଲା, କିଏ ପ୍ରାର୍ଥନା କରିବା ଆରମ୍ଭ କଲା। ଏମିତି ସେତେବେଳେ ତ ଆଉ ବେଲ୍ଟ ଲଗେଇକିରି ଉଠିବା ପାଇଁ ମନା କରିଦେବେ ତ ଏମିତି। କିନ୍ତୁ ପରିସ୍ଥିତି ପରିବେଶଟା ଏତେ ବିଶୃଙ୍ଖଳିତ, ବିଶୃଙ୍ଖଳିତ ପରିବେଶରେ ଗୋଟିଏ ଝିଅ ଯିଏକି ସାମ୍ନା ସିଟରେ ବସିଥିଲା, ସିଟ୍ ବେଲ୍ଟ ବାନ୍ଧି ଦେଇକିରି, ସେ ଏକଦମ ଅବିଚଳିତ ହୋଇକିରି ଚୁପଚାପ ହେଇ ବସି। ସୌଭାଗ୍ୟବଶତଃ କିଛି ସମୟ ପରେ ଉଡ଼ାଜାହାଜଟି ଝଡ଼ର ପରିସର ମଧ୍ୟରୁ ଅତିକ୍ରମ କରି ଯେତେବେଳେ ସ୍ଥିତାବସ୍ଥାକୁ ଆସିଗଲା, ଯାତ୍ରୀମାନେ ଆଶ୍ୱସ୍ତ ହେଲେ ଓ ସେ ସମୟରେ ଝିଅଟିର ପାର୍ଶ୍ୱରେ ବସିଥିବା ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଝିଅଟିକୁ ଉତ୍କଣ୍ଠା ଓ ବିସ୍ମୟ ଭାବ ନେଇ ପ୍ରଶ୍ନ କଲେ, ତୁମେ ଏତେ ବଡ଼ ଆସନ୍ନ ବିପଦ ବିଶୃଙ୍ଖଳା ମଧ୍ୟରେ ଏମିତି ସ୍ଥିର ହୋଇ ରହିପାରିଲ କିପରି? ଝିଅଟିର ଉତ୍ତର ଥିଲା, କାରଣ ମୋର ଝିଅଟିର ଉତ୍ତର ଥିଲା, କାରଣ ମୋର ପିତା ହିଁ ପାଇଲଟ, ସିଏ ହିଁ ଜାହାଜର ଚାଳକ। ଜାହାଜ ଚଳାଇବାରେ ସେ ପାରଙ୍ଗମ, ଦକ୍ଷ। ତାଙ୍କରି ଉପରେ ମୋର ପୁରା ବିଶ୍ୱାସ ରହିଛି। ପୁଣି ମୁଁ ଯେହେତୁ ଜାହାଜରେ ବସି ଯାଉଛି, ସେ ନିଶ୍ଚୟ ଅତି ସତର୍କତା ସହ ଜାହାଜ ଚାଳନା କରୁଥିବେ। ଏ ହେଲା ଆସ୍ଥା ଉପରେ ପର୍ଯ୍ୟବେସିତ ନିର୍ଭରତାର ନିଦର୍ଶନ। ସତରେ ଆମେ ମାଙ୍କ ଉପରେ ଏପରି ଆସ୍ଥା ଓ ନିର୍ଭରତା ଯଦି ରକ୍ଷା କରିପାରିବା, ତେବେ ଜୀବନ କେତେ ସରଳ, ସୁଖକର ବା ନିରାପଦ ନ ହୁଅନ୍ତା। ତା ପରବର୍ତ୍ତୀ ବିଷୟଟି ହେଲା ଟ୍ରଷ୍ଟ, ଯାହାକୁ ଆମେ ଓଡ଼ିଆରେ ଆସ୍ଥା ବୋଲି କହିପାରିବା। Trust, the feeling of sure expectation of another's help and reliance on his word, character, etc. ଆସ୍ଥା ଏକ ସୁନିଶ୍ଚିତତାର ଅନୁଭବ, ଯେପରି ଅନ୍ୟଠାରୁ ସାହାଯ୍ୟ ପାଇବା ସମ୍ପର୍କରେ ସୁନିଶ୍ଚିତତା, ଅନ୍ୟର କଥା ଉପରେ ନିର୍ଭରତା, ଅନ୍ୟର ଚରିତ୍ର ଉପରେ ନିର୍ଭରତା ରହେ। ଏ ସମ୍ପର୍କରେ ମହାଯୋଗୀ ଶ୍ରୀ ଅରବିନ୍ଦ କହନ୍ତି, "Trust is mind's and heart's complete reliance on the divine and its guidance and protection." ଅର୍ଥାତ୍ ଆସ୍ଥାର ଅର୍ଥ ହେଲା ଭଗବାନଙ୍କର ପରିଚାଳନା ଓ ସୁରକ୍ଷା ଉପରେ ମନ ଓ ହୃଦୟର ପରିପୂର୍ଣ୍ଣ ନିର୍ଭରତା। ଗୋଟିଏ ବହୁବାର ଶୁଣିଥିବା ଗଳ୍ପ ମାଧ୍ୟମରେ ବିଷୟଟିକୁ ବୁଝାଯାଇପାରେ। ଥରେ ଦେବର୍ଷି ନାରଦ, ଆପଣମାନେ ଶୁଣିଥିବେ, ଶ୍ରୀବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ବିଷ୍ଣୁ ଲୋକ ବା ବୈକୁଣ୍ଠପୁରକୁ ଯାତ୍ରା କଲାବେଳେ ଦେଖିଲେ ଯେ ଜଣେ ବୈରାଗୀ ସନ୍ନ୍ୟାସୀ ଦଣ୍ଡ କମଣ୍ଡଳୁ ଧରିକିରି ପଦ୍ମାସନରେ ବସି ଗୋଟିଏ ବୃକ୍ଷ ମୂଳରେ ତପସ୍ୟା କରୁଛନ୍ତି। ସେଠାରେ ସେ ଅଟକି ଗଲେ। ତପସ୍ୱୀ ଦେବର୍ଷିଙ୍କୁ ଦେଖି ପ୍ରଣାମ କଲେ ଓ ଯାତ୍ରାର ଅଭିପ୍ରାୟ ସମ୍ପର୍କରେ ଜାଣିବାକୁ ଇଚ୍ଛା କଲେ ଓ ଯେତେବେଳେ ଜାଣିଲେ, ସେ କହିଲେ, ଆପଣ ବିଷ୍ଣୁଙ୍କୁ ପଚାରିବେ ମୋର ତପସ୍ୟା କେବେ ସଫଳ ହେବ ଓ ମୁଁ ତାଙ୍କର ଦର୍ଶନ କେବେ ପାଇବି। ନାରଦ ମୁନି ସମ୍ମତ ଜଣାଇ ଗନ୍ତବ୍ୟ ପଥରେ ଆଗେଇଲେ। ରାସ୍ତା କଡ଼େ ଦେଖିଲେ ଯେ ଜଣେ ଚାଷୀ କ୍ଷେତରେ ବିଷ୍ଣୁଙ୍କ ନାମ ନେଇ ହୃଷ୍ଟ ମନରେ ତାର ଚାଷ କାମରେ ଲାଗି ପଡ଼ିଛି। ସେ ଦେବର୍ଷି ନାରଦଙ୍କୁ ଦେଖି ସାଷ୍ଟାଙ୍ଗ ପ୍ରଣିପାତ କରି ଭକ୍ତି ଗଦଗଦ ସ୍ୱରରେ ପଚାରିଲା, ହେ ବ୍ରହ୍ମର୍ଷି, ଆପଣ କୁଆଡ଼େ ଯାତ୍ରା କରୁଛନ୍ତି? ନାରଦ ମୁନି ନିଜ ଯାତ୍ରା ସମ୍ପର୍କରେ ସୂଚନା ଦେବା ପରେ ଚାଷୀଟି ଅତି ବିନମ୍ର ଆକୁଳ ସ୍ୱରରେ କହିଲା, ଶ୍ରୀ ବିଷ୍ଣୁଙ୍କୁ ପଚାରିବେ ସେ ମତେ କେବେ ଦର୍ଶନ ଦେବେ। ଦେବର୍ଷି ସମ୍ମତି ଜଣାଇ ବିଷ୍ଣୁ ଲୋକ ଅଭିମୁଖେ ଆଗେଇଲେ। କିନ୍ତୁ କିଛି ସମୟ ପରେ ଫେରନ୍ତା ମାର୍ଗରେ ନାରଦ ପ୍ରଥମେ ସନ୍ନ୍ୟାସୀଙ୍କ ସହ ଦେଖାହେଲା। ସେ ତାଙ୍କର ପ୍ରଶ୍ନର ଉତ୍ତରରେ କହିଲେ, ଶ୍ରୀ ବିଷ୍ଣୁ କହିଛନ୍ତି ଯେ ଯେଉଁ ବୃକ୍ଷ ମୂଳରେ ବସି ତୁମେ ତପସ୍ୟା କରୁଛ, ସେ ବୃକ୍ଷରେ ଯେତେ ସଂଖ୍ୟକ ପତ୍ର ରହିଛି, ସେତିକି ବର୍ଷ ଅତିକ୍ରାନ୍ତ ହେଲା ପରେ ସିଏ ଆସି ତୁମକୁ ଦର୍ଶନ ଦେବେ। ତପସ୍ୱୀ ହତୋତ୍ସାହିତ ହୋଇ ଦଣ୍ଡ କମଣ୍ଡଳକୁ ଫୋପାଡ଼ି ଦେଇ ସଂସାର ଭିତରକୁ ଫେରିଗଲେ। ଯେତେବେଳେ ଦେବର୍ଷି ଚାଷୀ ସହ ସାକ୍ଷାତ କଲେ, ସେ ତାର ପ୍ରଶ୍ନର ଉତ୍ତର ରୂପେ କହିଲା, ମାନେ ନାରଦ କହିଲେ ତାକୁ, ଆକାଶରେ ଯେତେ ତାରକା ଅଛନ୍ତି ସେତିକି ବର୍ଷ ଅତିକ୍ରାନ୍ତ ହେଲା ପରେ ଶ୍ରୀ ବିଷ୍ଣୁ ସ୍ୱୟଂ ଆସି ତୁମକୁ ଦର୍ଶନ ଦେଇଯିବେ। ଏହା ଶୁଣି ଚାଷୀଟି ଉଲ୍ଲସିତ ଓ ଆନନ୍ଦରେ ବିଭୋର ହୋଇ ନାଚିବାକୁ ଲାଗିଲା। କହିଲା, ଏ କଥା ତ ବିଷ୍ଣୁଙ୍କର ବାଲ୍ୟ ସୁଲଭ ଖେଳା ଲୀଳା, ଯାହାଙ୍କର ପ୍ରତି ଲୋମରେ ମାଳ ମାଳ ବ୍ରହ୍ମାଣ୍ଡ ଝୁଲୁଛି, ତାଙ୍କ ପକ୍ଷେ କଣ ବା ଅସମ୍ଭବ? ଭଗବାନ ଯେ ନିଶ୍ଚୟ ଦର୍ଶନ ଦେବେ, ଏହି ପ୍ରତିଶ୍ରୁତିଟି ତା ଲାଗି ଯଥେଷ୍ଟ ଥିଲା। ଏପରି ଅଖଣ୍ଡ ଅଟଳ ଶ୍ରଦ୍ଧା ଓ ବିଶ୍ୱାସକୁ ଭଗବାନ କିପରି ବା ଟାଳି ଦେଇ ପାରନ୍ତେ, ଅଗ୍ରାହ୍ୟ କରିଦେଇ ପାରନ୍ତେ, ଅବହେଳା କରନ୍ତେ? ସେ ତତ୍କ୍ଷଣାତ୍ ସେଠାରେ ଆବିର୍ଭୂତ ହେଲେ ଓ ଚାଷୀଟିକୁ ଦର୍ଶନ ଦେଲେ। ଭଗବାନ ଯେ ସର୍ବମଙ୍ଗଳମୟ କରୁଣାର ସାଗର, ସର୍ବଶକ୍ତିଶାଳୀ, ସର୍ବତ୍ର ବିଦ୍ୟମାନ ଓ ଅକର୍ମ କର୍ମଦାୟକ, ସେ ଯେ ଅଘଟଣ ଘଟଣ ପଟ୍ଟିୟସୀ, ଏପରି ଶ୍ରଦ୍ଧା, ବିଶ୍ୱାସ ଓ ଆସ୍ଥା ଚାଷୀ ନିକଟରେ ଥିଲା। ଏ ଗଳ୍ପରୁ ଏହା ସ୍ପଷ୍ଟ ହୁଏ ଯେ ତପସ୍ୱୀଙ୍କର ଶ୍ରଦ୍ଧା ଥିଲା, ସାମାନ୍ୟ କ୍ଷୀଣ ଶ୍ରଦ୍ଧା ଥିଲା, ଅନ୍ୟଥା ସେ ତପସ୍ୟା କରିବା ପାଇଁ ଜଙ୍ଗଲକୁ ଆସିନଥାନ୍ତେ। କିନ୍ତୁ ଭଗବାନଙ୍କ ଉପରେ ତାଙ୍କର ଆସ୍ଥା ନଥିଲା। ଭଗବାନଙ୍କ ଶକ୍ତି ଉପରେ, ଭଗବାନଙ୍କର କରୁଣା, ଭଗବାନଙ୍କର କୃପା, ତାରି ଉପରେ ତାଙ୍କର ଆସ୍ଥା ନଥିଲା ଓ ଶ୍ରଦ୍ଧା ବି ଶ୍ରଦ୍ଧାରେ ତୀବ୍ରତା ନଥିଲା, ନିର୍ଭରତା ନଥିଲା। ଅନ୍ୟପକ୍ଷେ ଚାଷୀଟିର ଶ୍ରଦ୍ଧା ସହ ରହିଛି ଭଗବାନଙ୍କର ଶକ୍ତି, ସାମର୍ଥ୍ୟ ଓ ସ୍ୱରୂପ ଉପରେ ସମ୍ପୂର୍ଣ୍ଣ ଆସ୍ଥା, ଭରସା ବା ନିର୍ଭରତା। ଶ୍ରଦ୍ଧା ବି ତୀବ୍ର ହୋଇ ନଥିଲେ, ତୀବ୍ର ହୋଇ ରହିଥିଲା, କିନ୍ତୁ ତା ସଙ୍ଗେ ସଙ୍ଗେ ତାର ଗର୍ବ ନଥିଲା, ଦମ୍ଭ ନଥିଲା, ଆତ୍ମାଭିମାନ ନଥିଲା। ପରମପ୍ରଭୁ ଶ୍ରୀ ଅରବିନ୍ଦ କହନ୍ତି ମା ବହିରେ, ମନେ ରଖ, ପ୍ରାଣର ଅହମାତ୍ମକ ଶ୍ରଦ୍ଧା, ସେଠି ଫେଇଥର ଟ୍ରାନ୍ସଲେସନ ଶ୍ରଦ୍ଧା ବୋଲି ହେଇଛି ମା ବହିରେ, ଯେଉଁ ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ବ୍ୟକ୍ତିଗତ ଦାବି, ନିମ୍ନ ପ୍ରକୃତିର ତୁଚ୍ଛ ତୃପ୍ତିର କାମନା କଳୁଷିତ କରି ରଖିଛି, ସେ ଶ୍ରଦ୍ଧାର ଅନୁନ୍ନତ ଧୂମାଚ୍ଛନ୍ନ ଶିଖା ଉର୍ଦ୍ଧ୍ୱକୁ ପ୍ରଜ୍ୱଳିତ ହୋଇ ଉଠେ ନାହିଁ। ହୁଏତ ସନ୍ନ୍ୟାସୀଙ୍କର ଶ୍ରଦ୍ଧାକୁ ଉଚ୍ଚାଭିଳାଷ, ସିଦ୍ଧି ଲାଗି ବ୍ୟଗ୍ରତା କଳୁଷିତ କରି ରଖିଥିଲା, ସେଥିପାଇଁ ସେ ଅଧାରୁ ମାନେ ତପସ୍ୟାକୁ ଛାଡ଼ି ଦେଇ ପୁନର୍ବାର ସଂସାରକୁ ଫେରିଗଲେ। ଶେଷରେ ଆମେ ଦେଖିବା ଯୋଉ ପଦଟି, କନଫିଡେନ୍ସ ବା ସୁନିଶ୍ଚିତତା। Confidence, the sense of security that goes with trust. ଅର୍ଥାତ୍ ସୁନିଶ୍ଚିତତା ହେଲା ଆସ୍ଥାକୁ ଅନୁସରଣ କରୁଥିବା ଏକ ନିରାପତ୍ତାର ଭାବ। ଶିଶୁଟିଏ କାନ୍ଦୁଥାଏ, କାରଣଟା ଯାହା ହେଇଥାଉ ନା କାହିଁକି, ମା ଯେତେବେଳେ ତାକୁ କୋଳକୁ ନେଇଯାଆନ୍ତି, ସାଙ୍ଗେ ସାଙ୍ଗେ ତାର କାନ୍ଦ ବନ୍ଦ ହୋଇଯାଏ, କାରଣ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ ଧୃତରାଷ୍ଟ୍ର, ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କର ଅଦ୍ଭୁତ ପରମ ପବିତ୍ର କଥା ଶ୍ରବଣ ମାତ୍ରକେ ହିଁ ପାପନାଶକ ଏହି କଥୋପକଥନ ସ୍ମରଣ କରି ମୁଁ ବାରମ୍ବାର ପୁଲକିତ ହେଉଛି। ହେ ରାଜନ, ଶ୍ରୀହରିଙ୍କର ସେହି ଅତି ଅଦ୍ଭୁତ ମନୋହର ବିଶ୍ୱରୂପ ଯେତେ ଥର ସ୍ମରଣ କରୁଛି, ମୁଁ ସେତେ ବିସ୍ମୟାଭିଭୂତ ହୋଇପଡୁଛି ଏବଂ ପୁନଃ ପୁନଃ ହୃଷ୍ଟ ଆନନ୍ଦିତ ହେଉଛି। ପୁଣି ପରିଶେଷରେ ସେ ଯୁଦ୍ଧବିରତି ଆଶା ପୋଷଣ କରିକିରି ସଞ୍ଜୟ ଧୃତରାଷ୍ଟ୍ରକୁ କହୁଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଧ୍ରୁବା ନୀତି ମତିର୍ମମ। ଯେଉଁ ପକ୍ଷରେ ଯୋଗେଶ୍ୱର କୃଷ୍ଣ ଶ୍ରୀକୃଷ୍ଣ ଓ ଗାଣ୍ଡିବଧାରୀ ପାର୍ଥ ଅର୍ଜୁନ, ସେ ପକ୍ଷରେ ହିଁ ରାଜଲକ୍ଷ୍ମୀ ସ୍ଥିର, ସମ୍ପୂର୍ଣ୍ଣ ଜୟ ପ୍ରାପ୍ତି ନିଶ୍ଚିତ, ଅଦ୍ଭୁଦୟ ନିଶ୍ଚିତ। ଏ ହେଉଛି ଧ୍ରୁବ ନୀତି, ଏଥିରେ କୌଣସି ସନ୍ଦେହ ନାହିଁ। ଏ ହେଲା ତୃତୀୟ। ଚତୁର୍ଥଟି ହେଲା ଉତ୍ତଙ୍କ ଋଷି। ଉତ୍ତଙ୍କ ଋଷି ଥିଲେ ଗୌତମଙ୍କର ଜଣେ ପଟ୍ଟ ଶିଷ୍ୟ। ସିଏ ତପସ୍ୟା ବଳରେ ଭଗବାନଙ୍କୁ ଯେତେବେଳେ ସନ୍ତୁଷ୍ଟ କଲେ, ଭଗବାନ କହିଲେ ତମେ କଣ ଚାହୁଁଛ? ସେ କହିଲେ ମୋର କିଛି ଦରକାର ନାହିଁ, ମତେ କେବଳ ଏତିକି ପ୍ରତିଶ୍ରୁତି ଦେଇଥାନ୍ତୁ ଯେ ମୋର ଯେତେବେଳେ ଯାହା ଆବଶ୍ୟକ ହବ, ମୁଁ ଯେତେବେଳେ ଆପଣଙ୍କୁ ପ୍ରାର୍ଥନା କରିବି ସେଇ ଜିନିଷଟି ମତେ ଦେବେ। ସେ ତାଙ୍କର ବାସସ୍ଥାନ ଥିଲା ଗୋଟେ ମରୁଭୂମି ଭିତରେ, ରାଜସ୍ଥାନ ଏରିଆ ହବ। ତ ସେଇଠି ସେ ତପସ୍ୟା କରୁଥିଲେ। ତ ଭଗବାନ ତାଙ୍କୁ ସେଇ ବର ପ୍ରଦାନ କରିକି ଉଭେଇ ଗଲେ। ଓ ଦିନେ ସେ ଦୂର ଗୋଟେ ଗ୍ରାମକୁ ଯାତ୍ରା କଲାବେଳେ ଭୀଷଣ ଶୋଷ ହେଲା। ମରୁଭୂମିରେ କୋଉଠୁ ପାଣି ପାଇବେ? ଅସ୍ତବ୍ୟସ୍ତ ହେଇକିରି ଏଣେ ତେଣେ ଦୌଡ଼ା ଦୌଡ଼ି କଲାବେଳେ ତାଙ୍କର ମନେ ପଡ଼ିଲା ଯେ ଭଗବାନ ତାଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, ଯେତେବେଳେ ସେ ତାଙ୍କୁ ସ୍ମରଣ କରିବେ ସେତେବେଳେ ସେ ତାଙ୍କୁ ସାହାଯ୍ୟ କରିବେ, ଯାହା ମାଗିବେ ସେହା ଦେବେ। ସେତେବେଳେ ସେ ଜଳ ପାଇଁ ସ୍ମରଣ କଲେ ଭଗବାନ। ବହୁ ଦୂରରୁ ଦେଖିଲେ ଯେ ଜଣେ ଚଣ୍ଡାଳ ଗୋଟେ ଚମଡ଼ା ବ୍ୟାଗରେ, ମରୁଭୂମିରେ କଣ ମିଳିବ, ଚମଡ଼ା ବ୍ୟାଗରେ ପାଣି ଭରି କରିକି ଧରିକିରି ଆସିଛି। ସେ ଚଣ୍ଡାଳ ଆସିକିରି ସେଇ ଜଳ ଅର୍ପଣ କଲା। ତ ଇଏ ତ ଋଷି, ସିଏ ସେ ଜଳକୁ ପ୍ରତ୍ୟାଖ୍ୟାନ କଲେ, ଗ୍ରହଣ କଲେ ନାହିଁ, ସେ ଚାଲିଗଲା। ତେବେ ବି ସେ ଅଥର ବିକଳ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କଲେ। ତ ଭଗବାନ ଆବିର୍ଭୂତ ହେଲେ। ସେ କହିଲେ ମତେ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଜଳ ଅଭାବରେ ମୋର ତଣ୍ଟି ଶୁଖି ଯାଉଛି, ପ୍ରାଣାନ୍ତକ ହେଲିଣି, ଆପଣ ମତେ କିଛି ସାହାଯ୍ୟ କଲେନି। ସେ କହିଲେ ମୁଁ ତୁମକୁ ସାହାଯ୍ୟ କରିଥିଲି, କିନ୍ତୁ ତୁମର ଗ୍ରହଣଶୀଳତାର ଅଭାବ, ତୁମେ ଏତେ ବଡ ତପସ୍ୟା କରୁଛ, ତୁମର ସମତ୍ୱ ଭାବ, ସମତ୍ୱ ବୋଧ ଜାଗ୍ରତ ହେଇନି, ତୁମର ଚଣ୍ଡାଳ ବ୍ରାହ୍ମଣ ଏଇ ଭିନ୍ନତା ତୁମ ପାଖରେ ରହିଛି, ଏ ଦ୍ୱନ୍ଦ୍ୱ ସବୁ ରହିଛି, ତାହେଲେ ମୁଁ କେମିତି ତୁମକୁ ସାହାଯ୍ୟ କରିବି? ମୁଁ ନିଜେ ଇନ୍ଦ୍ରଙ୍କୁ ଅନୁରୋଧ କରିକିରି ପାଣି ଦେଇକିରି ତାଙ୍କ ହାତ ମୁଁ ତାକୁ ତୁମ ପାଖକୁ ପଠେଇଥିଲି, ଆଉ ସିଏ ତ ଇନ୍ଦ୍ର ବେଶରେ ମର୍ତ୍ତ୍ୟପୁରୀକୁ ଆସିପାରି ନଥାନ୍ତେ, ସେ ଗୋଟେ ଚଣ୍ଡାଳ ବେଶରେ ଆସିଥିଲେ, ତୁମେ ତାଙ୍କର ଜଳ ଗ୍ରହଣ କରିବାକୁ ପ୍ରତ୍ୟାଖ୍ୟାନ କଲ, କାହାର ଦୋଷ? ସେଠୁ ସେ କହିଲେ ଆଚ୍ଛା ଠିକ ଅଛି, ମୋର ଦୋଷ ହେଇଗଲା, ଆପଣ ମତେ ପ୍ରାର୍ଥନା କଲେ ଯେ ବିଶ୍ୱରୂପ ଦର୍ଶନ ଦିଅ। ସେ କରୁଣା ପରବଶ ହେଇ ଶ୍ରୀକୃଷ୍ଣ ତାଙ୍କୁ ସେତେବେଳେ ବିଶ୍ୱରୂପ ଦର୍ଶନ କରିଥିଲେ ଓ ସେଇ ମରୁଭୂମିରେ ସେ ଅବସରରେ ବର୍ଷା ବି ହେଇଥିଲା। ଉତ୍ତଙ୍କ ଋଷିଙ୍କର ଯୋଗୁ ସେଇଠି ମରୁଭୂମିରେ ବର୍ଷା ହେଲା। ତ ଅକାଳ ସମୟରେ ମରୁଭୂମିରେ ଯେତେବେଳେ ବର୍ଷା ହୁଏ, ସେଇ ମେଘକୁ ଉତ୍ତଙ୍ଗ ମେଘ, ଉତ୍ତଙ୍ଗ କ୍ଲାଉଡ, ଇଂରେଜୀରେ ବି ଏଇ ପଦଟି ଅଛି। ସେଇ ଉତ୍ତଙ୍ଗ ଋଷି ସିଏ ମଧ୍ୟ ଦିବ୍ୟ ଦର୍ଶନ ଲାଭ କରିଥିଲେ। ଆମେ ଲକ୍ଷ୍ୟ କଲେ ଯେ ଚାରିଜଣ ଯୋଉ ଭିନ୍ନ ଭିନ୍ନ ଭାବରେ ଦିବ୍ୟ ଦର୍ଶନ ପାଇଥିଲେ, ସେମାନଙ୍କର ପ୍ରତିକ୍ରିୟା, ସେମାନଙ୍କର ଅନୁଭବ, ସେମାନଙ୍କର ଉପଲବ୍ଧି, ସେମାନଙ୍କର ଶ୍ରଦ୍ଧା ଓ ଆନ୍ତରିକତା ଓ ତାଙ୍କର ଯୋଉ ଗ୍ରହଣଶୀଳତା, ତାଙ୍କର ଯୋଉ ଆସ୍ଥା, ନିର୍ଭରତା, ୟାରି ଉପରେ ନିର୍ଭର କରୁଛି, ଭିନ୍ନ ଭିନ୍ନ ହେଇଛି। ତ ଇଏ ହେଉଛି ଏଇ ଯୋଉ ଆମର ଶ୍ରଦ୍ଧା ହିଁ ମୁଖ୍ୟ କଥା ଓ ଶ୍ରଦ୍ଧା ନଥିଲେ ଆମେ ଏଇ ଆଧ୍ୟାତ୍ମିକ ପଥରେ ମୋଟେ ଆଗେଇ ପାରିବା ନାହିଁ। ବିଶ୍ଵାସ ନେଇ ସାଧନା ପଥରେ ଅଗ୍ରସର ହେଲେ ଆମେ ଭଗବାନଙ୍କୁ ଅନୁଭବ କରିପାରିବା, ଦିବ୍ୟ ଉପସ୍ଥିତିର ଅଧିକାରୀ ହେଇପାରିବା। ଯଦି ଆମେ ବିଶ୍ଵାସ କରିବା ଲାଗି ପ୍ରମାଣକୁ ଅପେକ୍ଷା କରିବା, ତାହେଲେ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ହେଉ, ହୁଏତ ଆମକୁ ଜୀବନ ସାରା ଅପେକ୍ଷା କରିବାକୁ ହୋଇପାରେ। କିନ୍ତୁ ଶ୍ରଦ୍ଧା ଯଦି ଅଛି, ତେବେ ତତ୍କ୍ଷଣାତ୍ ଆମେ ଦିବ୍ୟ ଉପସ୍ଥିତିର ଅନୁଭବ କରିପାରିବା। ଏ ସଂକ୍ରାନ୍ତରେ ବି ଗୋଟେ ଜଣାଶୁଣା ଗଳ୍ପଟିଏ କହୁଛି। ଏକଦା ଜଣେ ସାଧକ ହାଟକୁ ବୁଲି ଯାଇଥିଲେ। ହାଟରେ ଦେଖିଲେ ଯେ ବହୁ ରଙ୍ଗ ବେରଙ୍ଗର ସୁବାସିତ ଧୂପକାଠି ସବୁ ବିକ୍ରି ହେଉଛି। ସେ ସବୁଠୁ ଦାମିକା ଓ ସୁବାସିତ ଧୂପକାଠି କିଣି ଘରକୁ ଫେରିଲେ। ସନ୍ଧ୍ୟାରେ ପ୍ରତିଦିନ ପରି ସେ ପୂଜା ଘରେ ଦୀପ ଧୂପ ଜାଳିବା ଲାଗି ପୂଜା ଘରକୁ ଗଲେ। ସାଧକ ଶ୍ରୀରାମ, ଶ୍ରୀକୃଷ୍ଣ, ମହାଦେବ, ଶ୍ରୀ ଜଗନ୍ନାଥ ଆଦି ଅନେକ ଦେବାଦେବୀଙ୍କୁ ତାଙ୍କର ବିଗ୍ରହ ରଖିକି ପୂଜା ଗୃହରେ ସ୍ଥାନିତ କରିଥିଲେ ଓ କେନ୍ଦ୍ରରେ ଟିକେ ଉଚ୍ଚ ସ୍ଥାନରେ ଶ୍ରୀରାମଙ୍କୁ ତାଙ୍କର ବିଗ୍ରହ ରଖିକିରି ଦୀର୍ଘ 20 ବର୍ଷ ହେଲା ତାକୁ ପୂଜା କରି ଆସୁଛନ୍ତି। କାରଣ ଶ୍ରୀରାମ ହେଉଛନ୍ତି ତାଙ୍କର ସେତେବେଳର ଇଷ୍ଟ ଦେବତା। କିନ୍ତୁ ପୂଜାର୍ଚ୍ଚନା କରି ଆସୁଛନ୍ତି। ଧୂପକାଠି ଜାଳି ଧୂପଦାନୀରେ ରଖିଲା ବେଳେ ତାଙ୍କ ମନରେ କଣ ସବୁ ଚିନ୍ତା ଭାବନା ଆସିଲା କେଜାଣି, ସାଙ୍ଗେ ସାଙ୍ଗେ ସେ ତୁଳା ବିଣ୍ଡା ନେଇ ଶ୍ରୀରାମଙ୍କର ବିଗ୍ରହର ନାକ ଗୁଡାକୁ ବନ୍ଦ କରିଦେଲେ ଓ ଶ୍ରୀରାମଙ୍କୁ ଏକ ନିମ୍ନ ଆସନରେ ବସେଇ ତାଙ୍କରି ଜାଗାରେ ମହାଦେବଙ୍କୁ ନେଇକି ସ୍ଥାପନ କଲେ। ତାଙ୍କର ଧାରଣା ହେଲା, ଇଏ ହଉଛି ଆଶୁତୋଷ, ଇଏ ହଉଛନ୍ତି ଆଶୁତୋଷ, ଶୀଘ୍ର ବର ଦେବେ। ମୁଁ ଶ୍ରୀରାମଙ୍କୁ 20 ବର୍ଷ ତାଙ୍କୁ ଆରାଧନା କରୁଛି, ସେ ମତେ ପ୍ରସନ୍ନ ହଉନାହାନ୍ତି, ସେଥିପାଇଁ ସିଏ ଏଇ ଧୂପକାଠିର ସୁଗନ୍ଧ ପାଇବା ପାଇଁ ହକଦାର ନୁହନ୍ତି, ସେଥିପାଇଁ ତାଙ୍କ ନାକରେ ତୁଳା ବିଣ୍ଡା ଦେଇଦେଲା। ସେତେବେଳେ ସେ ଲକ୍ଷ୍ୟ କଲେ ଯେ ପୂଜା ଗୃହଟି ସ୍ୱର୍ଣ୍ଣାଭ ଆଲୋକରେ ଭରି ଉଠିଛି ଓ ସ୍ୱୟଂ କୋଦଣ୍ଡଧାରୀ ଶ୍ରୀରାମଚନ୍ଦ୍ର ସେଇ ଆଲୋକ ମଧ୍ୟରେ ଆବିର୍ଭୂତ ହୋଇଛନ୍ତି। ଏହା ଦେଖି ସାଧକ ଉଲ୍ଲସିତ ହୋଇ ଆନନ୍ଦ ବିହ୍ୱଳିତ ହୋଇଗଲେ ଓ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଶ୍ନ କଲେ, ପ୍ରଭୁ, ଜୀବନ 20 ବର୍ଷ ପୂଜା ଆରାଧନା କରି ଆପଣଙ୍କୁ ଦର୍ଶନ ପାଇବା ଆଶାରେ ଅପେକ୍ଷା କରି ଆସୁଥିଲି, ଆଜି ଏତେ ଡେରିରେ ଆପଣଙ୍କର କୃପା ବର୍ଷଣ କାହିଁକି ହେଲା? ଶ୍ରୀରାମଙ୍କ ଉତ୍ତର ଥିଲା, ଆଜି ତୁମେ କେବଳ ମୁଁ ଏକ ବିଗ୍ରହ ମାତ୍ର ନୁହେଁ ବୋଲି ଏଇ ଧାରଣା ତୁମର ହେଲା। ମୋର ଉପସ୍ଥିତିକୁ ମୁଁ ଯେମିତି ଏଇଠି ଅଛି ଏଇ ଭାବ ତୁମ ମଧ୍ୟରେ ଜାଗ୍ରତ ହେଲା, ସେଥିପାଇଁ ମୁଁ ତୁମକୁ ଆଉ ତୁମର ଯୋଉ ଏଇ ବିଶ୍ଵାସ, ଏଇ ବିଶ୍ଵାସ ଯୋଗୁ, ଏଇ ଆସ୍ଥା ଯୋଗୁ ମୁଁ ଆଉ ତୁମକୁ ଦର୍ଶନ ନ ଦେଇ ରହିପାରିଲି ନାହିଁ। ଇଏ ହେଲା ବିଶ୍ଵାସ। ପରମ ବୈଷ୍ଣବ ଚୈତନ୍ୟ ମହାପ୍ରଭୁ କହନ୍ତି, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ସେଥିପାଇଁ ଆମେ ଏଇ ବିଶ୍ଵାସ ଓ ଆମର ଯୋଉ ଶ୍ରଦ୍ଧା, ଆକୁ ବ୍ୟକ୍ତିଗତ ଉଦ୍ୟମ ଦ୍ୱାରା ଆମେ ବୃଦ୍ଧି କରିପାରିବା ଓ ବିଭିନ୍ନ ଦିଗ ୟାର ରହିଛି। The ignorant who has not faith, the soul of doubt goeth to perdition. Neither this world nor the supreme world nor any happiness is for the soul full of doubt. ଯେଉଁମାନଙ୍କର ଶ୍ରଦ୍ଧା ନାହିଁ, ଅଶ୍ରଦ୍ଧା, ସେମାନେ ତାଙ୍କର ବିନାଶ ଘଟେ। ଶ୍ରୀମଦ୍ ଭଗବତ ଗୀତା ସେଥିପାଇଁ କହିଛି, ସେଥିରେ ଉଲ୍ଲେଖ ଅଛି, ଅଜ୍ଞସ୍ତ ଅଶ୍ରଦ୍ଧାନସ୍ଥ ସଂଶୟାତ୍ମା ବିନଶ୍ୟତି, ନାୟಂ ଲୋକସ୍ତି ନ ପରେ ନ ସୁଖମ ସଂଶୟାତ୍ମନଃ। ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ 40 ଶ୍ଲୋକଟି। ଏହାର ଅର୍ଥ ହେଲା, ଯେ ଅଜ୍ଞାନୀ, ଯାହାର ଆତ୍ମଜ୍ଞାନ ନାହିଁ, ଯେ ଶ୍ରଦ୍ଧାହୀନ ଓ ସନ୍ଦିଗ୍ଧ ଚିତ୍ତ, ସେପରି ବ୍ୟକ୍ତି ବିନଷ୍ଟ ହୁଏ। ସଂଶୟଯୁକ୍ତ ମଣିଷ ପାଇଁ ଇହକାଳ ନାହିଁ କି ପରକାଳ ନାହିଁ। ଏହାର ବ୍ୟାଖ୍ୟା କରିକିରି ଶ୍ରୀ ଅରବିନ୍ଦ ଏଇ କଥାଟି କହିଛନ୍ତି, the ignorant who has not faith, the soul of doubt goeth to perdition. Neither this world nor the supreme world nor any happiness is for the soul full of doubt. ଯିଏ ଅଜ୍ଞ ଓ ଶ୍ରଦ୍ଧା ରହିତ ଓ ସଂଶୟଯୁକ୍ତ, ସେ ବିନଷ୍ଟ ହୁଏ। ସଂଶୟ ଦ୍ୱାରା ଆବିଷ୍ଟ ବ୍ୟକ୍ତି ସୁଖୀ ହୋଇପାରେ ନାହିଁ, ଇହଲୋକରେ ନୁହେଁ କି ଦିବ୍ୟ ପରଲୋକରେ ନୁହେଁ। ଏ ହେଉଛି ବିଶ୍ୱାସ, ଶ୍ରଦ୍ଧା ଏକ ଅମୂଲ୍ୟ ଅବଦାନ, ଭଗବାନଙ୍କର ଗୋଟେ ଆମ ପାଇଁ ଉପହାର। ଆସ୍ତିକ ବୁଦ୍ଧି ଏଇ ଆଧ୍ୟାତ୍ମିକ ଜୀବନର ଭିତ୍ତି ହୁଏ। କଠୋପନିଷଦରେ ବି ସେଇ ରକମ କୁହାହେଇଛି, ନୈଷା ତର୍କେଣ ମତିରାପୟନ ପନେୟା ତର୍କ ଦ୍ୱାରା ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଆମେ ବିଶ୍ଵାସ କରିବାକୁ ପଡ଼ିବ। ଆପ୍ତ ବାକ୍ୟରେ, ଗୁରୁ ବାକ୍ୟରେ ପୁରା ବିଶ୍ଵାସ ଯଦି ରହିଲା, ଆସ୍ଥା ରହିଲା, ଶ୍ରଦ୍ଧା ରହିଲା, ତାହେଲେ ଆମେ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିପାରିବା ଓ ନହେଲେ ଏଇ ସଂଶୟାତ୍ମା ବିନଶ୍ୟତି। ସଂଶୟ ଯଦି ରହିଲା ଭଗବାନଙ୍କ ଉପରେ, ଦିବ୍ୟ ବାଣୀ ଉପରେ, ଗୁରୁଙ୍କ ଉପରେ ଯଦି ଆମର ଆସ୍ଥା ନାହିଁ, ବିଶ୍ଵାସ ନାହିଁ, ତାହେଲେ ଆମେ ଆଦୌ ଆଧ୍ୟାତ୍ମିକ ପଥରେ ଅଗ୍ରଗତି କରିପାରିବା ନାହିଁ। ବନ୍ଧୁଗଣ, ଏଇଠି ମୁଁ ସମୟ ହେଲାଣି, ସମୟ ଦୃଷ୍ଟିରୁ ରଖୁଛି। ଅନେକ କଥା କହିବା ବାକି ରହିଗଲା। ଯାହା ହଉ, ଆପଣମାନେ ଧୈର୍ଯ୍ୟର ସହିତ ଶୁଣିଥିବା ଯୋଗୁଁ ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ସାଧୁବାଦ ଜଣାଉଛି। ଓ କମଳ ଭାଇ ଆଉ ଯେଉଁମାନେ ଏଇ ପାଠଚକ୍ରର ଆୟୋଜନ କରିଛନ୍ତି, ସେମାନଙ୍କୁ ବି ଆନ୍ତରିକ ଶୁଭେଚ୍ଛା ଓ ସାଧୁବାଦ ଜଣାଉଛି। ମାଙ୍କର ଚରଣରେ ଅତ୍ୟନ୍ତ ଅତୀବ କୃତଜ୍ଞତା ଜ୍ଞାପନ କରୁଛି, ଏଇ ସୁଯୋଗଟି ଦେଲେ ତାଙ୍କ ବିଷୟରେ ଦିପଦ କହିବା ଲାଗି। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।